ଚାକିରି ନ ପାଇ ଅତିଷ୍ଠ ହୋଇ ନିଜ ସାର୍ଟିଫିକେଟ୍ ବିକ୍ରି ପାଇଁ ସୋସିଆଲ ମିଡିଆର ସାହାରା ନେଲେ ମେଧାବୀ ଛାତ୍ର ବିଶ୍ୱନାଥ। ଶିକ୍ଷକତା କରିବା ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ହାସଲ ପରେ ମଧ୍ୟ ଚାକିରି ନ ପାଇ ଚିନ୍ତାରେ ଦିନ କାଟୁଛନ୍ତି ବିଶ୍ୱନାଥ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଶ୍ୱନାଥଙ୍କ ସାର୍ଟିଫିକେଟ୍ ବିକ୍ରି ବିଜ୍ଞାପନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ପିଲାଟି ଦିନରୁ ଶିକ୍ଷକତା କରିବା ଆଶା ଓ ସ୍ୱପ୍ନ ନେଇ ନବରଙ୍ଗପୁର ସହର ଇଚ୍ଛାବତୀ ଗୁଡ଼ା ସାହିର ବିଜୟ କେତନ ବଡ଼ନାୟକଙ୍କ ପୁଅ ବିଶ୍ୱନାଥ ବଡ଼ନାୟକ +2 ପରେ ଉମରକୋଟ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରୁ 2017ରେ ପ୍ରଶିକ୍ଷଣ ନେବା ସହ 2016ରେ ଓଟିଇଟି ପରୀକ୍ଷାରେ ମଧ୍ୟ ପାସ୍ ହୋଇଥିଲେ ଏବଂ ପରେ +3 ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଭାବିଥିଲେ ଶିକ୍ଷକତା କରି ନିଜ ଭବିଷ୍ୟତ ଗଢ଼ିବେ, କିନ୍ତୁ ଆଶା ଖାଲି ଆଶାରେ ହିଁ ରହିଗଲା। କାରଣ ଦୀର୍ଘ 5 ବର୍ଷ ଧରି ସରକାର କୌଣସି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାର ନ କରିବାରୁ ବହୁ ପ୍ରଶିକ୍ଷଣ ପ୍ରାପ୍ତ ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଛନ୍ତି ଏବଂ ନିଯୁକ୍ତି ପାଇଁ ବାରମ୍ବାର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ସରକାର କୌଣସି ଚାକିରି ବ୍ୟବସ୍ଥା ନ କରିବାରୁ, ନିଜର କୌଣସି ରୋଜଗାର ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ପ୍ରଶିକ୍ଷଣ ସାର୍ଟିଫିକେଟ୍ ଏବଂ ଓଟିଇଟି ପାସ୍ ସାର୍ଟିଫିକେଟ୍ 1 ଲକ୍ଷ ଟଙ୍କା ଲେଖାଏଁ ଦରରେ ବିକ୍ରି କରିବାକୁ ସାମାଜିକ ଗଣମାଧ୍ୟମରେ ନିବେଦନ କରିଥିବା କହିଛନ୍ତି ବିଶ୍ୱନାଥ।
ସୋସିଆଲ ମିଡ଼ିଆରେ ମୋର ଯେଉଁ ପୋଷ୍ଟଟା ଏତେ ଭାଇରାଲ୍ ହେଉଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୋର ଯେଉଁ ପୋଷ୍ଟଟା ଏତେ ଭାଇରାଲ୍ ହେବାର କାରଣ ହେଉଛି ଯେଉଁ ଶିକ୍ଷାମନ୍ତ୍ରୀ ରହିଲେ ସମୀର ରଞ୍ଜନ ଦାସ। କାରଣ ତାଙ୍କେ 6 ବର୍ଷ ହେଲାଣି କିଛି ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି ଜୁନିୟର ଟିଚର ରିଲେଟେଡ଼, ନା କିଛି ନୋଟିଫିକେସନ୍ ଆସି ତା ମାନେ ସେ ବିଷୟରେ। ତ ସେଥିପାଇଁ ମୁଁ ବାଧ୍ୟ ହୋଇଛି। ତା ସହିତ ଘରର ଯେଉଁ ଦାୟିତ୍ୱ ରହିଲା, ସେଇଟା ମଧ୍ୟ ମୁଁ 6 ବର୍ଷ ଉପରେ ହେଲାଣି ନେଇପାରୁନି, ଯେଉଁଟାକି ମୁଁ 2016ରେ ଯେଉଁ ଜବ୍ ପାଇଯାଇଥାନ୍ତି ଜୁନିୟର ଟିଚରର, ତ ସେଇ ସମୟରେ ଯଦି ପାଇଯାଇଥାନ୍ତି, ଏତେବେଳେ ମୁଁ ରେଗୁଲାର ହେବା ସହିତ ଘରର ଦାୟିତ୍ୱ ନେବା ପାଇଁ ମୁଁ ମଧ୍ୟ ସକ୍ଷମ ହୋଇପାରିଥାନ୍ତି। ଯାହାଦ୍ୱାରା କି ଏବେ ଯାଏଁ ମୋର ପ୍ରୋବ୍ଲେମ୍ ଗୁଡ଼ିକ, ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି ଏବଂ ଶେଷରେ ମୁଁ ଏଭଳି ଭାବରେ ଯେଉଁ ଷ୍ଟେପ୍ ନେବାର ପାଇଁ ବାଧ୍ୟ ହେଇଛି।
ଏବେ ବିଶ୍ୱନାଥଙ୍କ ସାର୍ଟିଫିକେଟ୍ ବିକ୍ରି ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲକ୍ଷେ ଟଙ୍କାରେ ସାର୍ଟିଫିକେଟ୍ ବିକ୍ରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଛନ୍ତି ବିଶ୍ୱନାଥ। ଦିନେ ଶିକ୍ଷକ ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ରଖିଥିଲେ।
ଅନ୍ୟମାନଙ୍କ ମାନେ ଇଫେକ୍ଟ ଦେଖିବାକୁ ଗଲେ, ଯେଉଁ ସିଟି କରୁଥିଲେ ବା ମାନେ ସିଟି କରୁଥିବା ପିଲାମାନଙ୍କ ମନରେ ଟିକେ ଆସିବ ଯେ ନିଜର ଅଧିକାର ପାଇଁ ନିଜକୁ ହିଁ ଲଢ଼ିବାକୁ ପଡ଼ିଥାଏ, ଆମେ ଅନ୍ୟକୁ କିଛି କହିପାରିବାନି। ତ ସେଥିପାଇଁ ମୁଁ କହିବି ଯେ ସମସ୍ତେ ନିଜ ନିଜ ନିଜର ଅଧିକାର ପାଇଁ ଆଗକୁ ଆସନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ଅଧିକାର ଅଛି, ସେଇଟା ଆପଣଙ୍କୁ ନିଶ୍ଚିତ ମିଳିବ। 2 ବର୍ଷ ଯାଏଁ ଆପଣ ଯେଉଁ ଏତେ ପରିଶ୍ରମ କଲେ ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ, ତାହାର ମୂଲ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।
ନବରଙ୍ଗପୁର ଟୁକୁନା ଖୁରା ଏବଂ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।